ସମସ୍ତଙ୍କୁ ମୋର ନମସ୍କାର ଏବଂ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ବରବଧୂ ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ। Script, workshop, shooting, post production ସବୁରେ entire team, producer Chandramani sir, director Biswa sir ଏବଂ ମ୍ୟୁଜିକ୍ ଗୌରବାନନ୍ଦ, ବ୍ରିଜିତେଶ ସାର୍ DOP। ତେଣୁ ଏଣ୍ଟାୟର ଟିମ୍ ଏତେ ପାୱାର ପ୍ୟାକ୍ଡ। ଆମର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଆମେ ଏ ଗୋଟେ ଫିଲ୍ଡରେ ଆଗୁଆ ହେଲେ କେଉଁ ଗୋଟେ ପଏଣ୍ଟରେ ଲାକୁନା ରହିଯାଇଥାଏ, but I am very glad କି ବରବଧୂ ଫାଇନାଲି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଥିରେ ଆମେ ସବୁ ଆସ୍ପେକ୍ଟରେ ବେଷ୍ଟରେ ଅଛୁ। Best camera, technically best. ଯେତେବେଳେ ଟିମ୍ ଫର୍ଷ୍ଟ ଅଫର୍ ନେଇକି ଆସିଥିଲେ, ମୁଁ ଜାଣିଥିଲି technically it is going to be ବହୁତ ବେଷ୍ଟ ଫିଲ୍ମ, କାହିଁକି ନା ବମ୍ବେରୁ ହିଁ ସବୁ ଇକ୍ୱିପମେଣ୍ଟସ୍ ଆଣିକି ସୁଟ୍ କରାଯାଇଛି। ବଟ୍ ଡ୍ରାମା ସେନ୍ସରେ ବି ବିଶ୍ୱ ସାର୍ ଏତେ ବଢ଼ିଆ ଭାବରେ ସମସ୍ତଙ୍କୁ, ମୋତେ, ମୋର କୋ ଆର୍ଟିଷ୍ଟମାନଙ୍କୁ ଗାଇଡ଼ କରିଛନ୍ତି। ୱାର୍କସପ୍ସ ଟିପିକାଲି ଯେଉଁଟା କୁହନ୍ତି ରିଅଲ୍ ସେନ୍ସରେ ୱାର୍କସପ୍ସରେ ଆପଣମାନେ ଦେଖିପାରିବେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ। ଟିଜରରେ ତ ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି କେତେ ସେଡ୍ସ ଅଛି କ୍ୟାରେକ୍ଟରର, କେତେ ଗୋଟେ ୟୁନିକନେସ୍ ଅଛି, ଗୋଟେ ଫ୍ରେଶନେସ୍ ଅଛି। ସେଇଟା ଗୀତ ବି ଆଗକୁ ଆସିବ, ଟ୍ରେଲର ବି ଆସିବ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫିଲ୍ମ ରିଲିଜ୍ ହେବ 13 ତାରିଖ ଦିନ। ତ ଆମ ସମସ୍ତଙ୍କର ଯେଉଁଭଳି ଇଚ୍ଛା ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି? So this is one of a kind film ବରବଧୂ, ଯେଉଁଥିରେ ଟେକ୍ନିକାଲି, ଡ୍ରାମାରେ, ସବୁ ସେନ୍ସରେ ଆମେ ବେଷ୍ଟରେ ଅଛୁ ବୋଲି ମୁଁ ଭାବୁଛି। ତେଣିକି ଆପଣମାନେ ଦେଖିଲେ ଫିଲ୍ମ ହଲ୍ରେ, ମୋର ଏତିକି ପ୍ରତିଶ୍ରୁତି ଯେ ଆପଣମାନେ ଏନ୍ଜୟ କରିବେ ଫିଲ୍ମଟି। ଆପଣମାନେ ନିଜେ ସେନ୍ସ କରିପାରିବେ ଯେ ମୁଁ କାହିଁକି ଏଇଟା କହୁଛି। ଓଡ଼ିଆ କଲଚର, ଓଡ଼ିଆ ଭାଷା ବାସ୍ନାକୁ ରଖିକି ଇଣ୍ଟାକ୍ଟ ଗୋଟେ ଏତେ ସୁନ୍ଦର ସିନେମା ତିଆରି କରାଯାଇଛି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରର ଗୋଟେ ବହୁତ ପ୍ଲଟ୍ ଟ୍ୱିଷ୍ଟସକୁ ନେଇକି ଗୋଟେ ଫିଲ୍ମଟେ ହେଇଛି। I am sure first time ମୋତେ ତ ବହୁତ ଦିନ, ଅନେକ ଦିନ ପରେ ଏମିତି ଗୋଟେ ସିନେମା କରିବା ପାଇଁ ମିଳିଛି, ଯେଉଁଠି ଆମେ ସମସ୍ତେ ନିଜର ବେଷ୍ଟ ପୁଟ୍ ଇନ୍ କରିବା ପାଇଁ ଚେଷ୍ଟା କରୁଥିଲୁ ଥ୍ରୁ ଆଉଟ୍। ତ ଆଶା କରିବି ଆପଣମାନଙ୍କର ସେମିତି ଭଲ ପାଇବା ମିଳୁ।
ଶିବାନୀ, ଗୋଟେ କଥା ହେଉଛି, ଏବେ ମିଛି ମିଛିକା ବାହାଘର ହେଉଛି, ସ୍କ୍ରିନ୍ ପରଦା ପଛରେ ବାହାଘର ହେଉଛି। ଯଦି ରିଏଲ୍ ଲାଇଫ୍ରେ ବାହାଘର ହେବାକୁ ପଡ଼େ, କେମିତିକା ବର ଦରକାର ଆଉ କ'ଣ କରୁଥିବ ବର ଆପଣଙ୍କର?
ନାଇଁ, ଫିଲହାଲ ତ ମୁଁ ବରବଧୂର ପ୍ରମୋସନ୍ସରେ ବହୁତ ଖୁସି ଅଛି। ଆପଣ ସମସ୍ତେ ବରବଧୂକୁ ଯେତେ ମାତ୍ରାରେ ଭଲ ପାଇବା ଦେବେ, ତାପରେ ମୁଁ ଡିସାଇଡ଼୍ କରିବି ଯେ ଅଲଗା କିଛି କରିବାର ଅଛି କି ନାହିଁ।
ଓଡ଼ିଶାବାସୀ ଆପଣଙ୍କୁ ବଧୂ ବେଶରେ ଦେଖିବେ, କେବେ ଦେଖିବେ?
ଯେବେ ଯାଇକି ଫିଲ୍ମରେ ଦେଖୁଛନ୍ତି, ସେବେ ଯାଇ ରିଅଲରେ ଦେଖିବେନି। ତ ଫିଲ୍ମରେ ପ୍ଲିଜ୍ ଭଲ ପାଇବା ସେମିତି ଦେଉଥାନ୍ତୁ ଯେ ରିଅଲରେ ନ ଦେଖିବାକୁ ପଡ଼ୁ। ତ ସେମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ ଆହୁରି।
ସରସ୍ୱତୀ ପୂଜା ଉପାସ କରୁଛନ୍ତି?
ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଉପାସ ମାନେ ଆମେ ସେଇଟା ସମସ୍ତଙ୍କର ନିଜର ନିଜର ପର୍ସପେକ୍ଟିଭ ଥାଏ। ଆମେ ଅରୁଆ ଖାଉ, ଆମେ ପୂଜା ପରେ ଖାଉ। ତେଣୁ ସେସବୁ ଜିନିଷ ଅଛି, କାହିଁକି ନା ଦେହଟା ବି ଆଗ। ତ ଆମେ ଆସିଡ଼ିଟି ପ୍ରୋବ୍ଲେମ୍ ଘରେ ସମସ୍ତଙ୍କର। ବଟ୍ ଆଜି ମୁଁ ବହୁତ ଖୁସି ଯେ ଏତେ ଅସ୍ପିସିୟସ୍ ଡେରେ ଆମେ ବରବଧୂର ଅଡ଼ିଓ ରିଲିଜ୍ କରୁଛୁ, ଟିଜର ବି ରିଲିଜ୍ ହେଉଛି। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଥାଉ।
ମଞ୍ଚ କେମିତି ଥିଲା, ସୁଟିଂ ସେଟ୍ କେମିତି ଥିଲା?
ଏଣ୍ଟାୟର ଟିମ୍ ପୁରା ପାୱାର ପ୍ୟାକ୍ଡ ଅଛି। ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟ, ଶୈଲେନ୍ଦ୍ର ମୋ ଅପୋଜିଟ୍ରେ, ସୁଭାଶିଷ ଜୟଶ୍ରୀ ଗୋଟେ ସୁନ୍ଦର ପେୟାର ଆସିଛନ୍ତି ଏବଂ ସୂର୍ଯ୍ୟମୟୀ ହରରଥ ବି ଗୋଟେ ବହୁତ କମେଡ଼ି, ମାନେ ବହୁତ ପ୍ଲଟ୍ ଟ୍ୱିଷ୍ଟର ଗୋଟେ ପେୟାର ଅଛନ୍ତି ସେମାନେ ବି। ତା ଛଡ଼ା ଭାସ୍ୱତୀ ମ୍ୟାମ୍ ହେଲେ, ପୁଷ୍ପା ଆଣ୍ଟି ହେଲେ, ସମସ୍ତେ ଗୋଟେ ବହୁତ ଆଉ ବହୁତ ଏବେ ଯେଉଁମାନେ ଟ୍ରେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ, ରିତେନ ହେଲେ କି ଅଙ୍କିତା ମିଶ୍ର ହେଲେ, ସେମାନେ ସମସ୍ତଙ୍କୁ ନେଇକି ଗୋଟେ ପାୱାର ପ୍ୟାକ୍ଡ ଫିଲ୍ମଟେ ତିଆରି କରାଯାଇଛି। Thank you.
କରିଛନ୍ତି ଆପଣ କେବେ?
ସରି?
ସୁଟିଂ ସେଟ୍ରେ ଶୈଳେନ୍ଦ୍ର ହଇରାଣ କରିଛନ୍ତି ନା ମଜାମସ୍ତି କରିଛନ୍ତି?
ନା, ହଇରାଣ କରିବା ପାଇଁ ଏଠି କାହାକୁ ସମୟ ନଥିଲା। ଆମେ ଏତେ ସ୍କ୍ରିପ୍ଟ ଭିତରେ ଥିଲୁ, ବିଶ୍ୱ ସାର୍ ସମୟ ଦିଅନ୍ତିନି। ଆମେ ଗୋଟେ ସିନ୍ ସରିଲା ମାତ୍ରେ ଆଉ ଗୋଟେ ସିନ୍ର ସ୍କ୍ରିପ୍ଟରେ ବସୁ ଏବଂ ଯେଉଁଟା କରିଥାଉ ୱାର୍କସପ୍ରେ, ସେଟାକୁ ଆଉ ଥରେ ପ୍ରାକ୍ଟିସ୍ କରିକି ତାପରେ କ୍ୟାମେରା ଆଗକୁ ଯାଉ।
ଛୋଟ ଛୁଆକୁ ଧରିକି ବୁଲୁଥିଲେ, କ'ଣ ତାର କାହାଣୀ?
ସେଇଟା ତ ଆପଣମାନେ ଜାଣିପାରିବେ ହଲ୍ରେ। ସେଇଟା ଅଫକୋର୍ସ ମୋ ଭାଇର ଛୁଆ ହେଇଛି, ବଟ୍ ତା ସହିତ ବି ଗୋଟେ ଇମୋସନ୍ ଆଟାଚ୍ଡ ଅଛି। ବାକି ଇମୋସନ୍ସ ଆପଣମାନେ ପ୍ଲିଜ୍ ଆସିକି ଥିଏଟର୍ସରେ ଦେଖିବେ, ଦେଖିଲେ ଜାଣିପାରିବେ। Thank you.